ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନରେ କୋଟି କୋଟି ଟଙ୍କାର ଆର୍ଥିକ କେଳେଙ୍କାରୀ ଅଭିଯୋଗ। ବର୍ତ୍ତମାନ ଆସୋସିଏସନର ସାଧାରଣ ସମ୍ପାଦକ ପ୍ରଶାନ୍ତ ମହାପାତ୍ରଙ୍କ ନାଁରେ ଆସିଛି ଏଭଳି ଅଭିଯୋଗ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରଶାନ୍ତଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଆସୋସିଏସନର ସାଂଗଠନିକ ସମ୍ପାଦକ ମନୋଜ ଜେନା। ବର୍ତ୍ତମାନର ସାଧାରଣ ସମ୍ପାଦକ ଏକ ସମାନ୍ତରାଳ ସଂଗଠନ କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏପରିକି ଆସୋସିଏସନରୁ ମଧ୍ୟ ବେଆଇନ ଭାବରେ କୋଟି କୋଟି ଟଙ୍କାର ଘୋଟାଲା କରିଛନ୍ତି। ପ୍ରତି 3 ବର୍ଷରେ ସଂଗଠନର ନିର୍ବାଚନ କରିବାର ନିୟମ ରହିଥିବା ବେଳେ ଗାଦି ମାଡ଼ି ବସିବା ପାଇଁ ଚଳିତ ନିର୍ବାଚନକୁ ମଧ୍ୟ ନିଜ ସପକ୍ଷରେ ନେବାକୁ ଷଡ଼ଯନ୍ତ୍ର କରିଛନ୍ତି। କମ୍ପାନୀ ବାଇଲ ଅନୁସାରେ ନିର୍ବାଚନ କରାଯାଉ ନାହିଁ। 16 ତାରିଖରେ ନିର୍ବାଚନ ତାରିଖ ଘୋଷଣା ହୋଇଥିଲେ ମଧ୍ୟ ରିଟର୍ଣ୍ଣିଂ ଅଫିସରମାନଙ୍କୁ ହାତ କରି ପ୍ରତିପକ୍ଷ ପ୍ରତିଯୋଗୀଙ୍କ ନାମାଙ୍କନକୁ ଖାରଜ କରିଛନ୍ତି। ବଡ଼ ବଡ଼ ଜିଲ୍ଲାକୁ ନିର୍ବାଚନରେ ସାମିଲ ନ କରିବାକୁ ଯୋଜନା କରିଛନ୍ତି। ଏନେଇ ମନୋଜ ଏବଂ ତାଙ୍କ ଟିମ୍ ନିର୍ବାଚନକୁ ଘୋର ବିରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏପରିକି ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ଆର୍ଥିକ କାରବାରର ତଦନ୍ତ ରାଜ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଦ୍ୱାରା କରିବାକୁ ଦାବି ହୋଇଛି। ଅନ୍ୟପଟେ କୌଣସି ଅନିୟମିତତା ହୋଇନଥିବା କହିଛନ୍ତି ସମ୍ପାଦକ।
ଯିଏ ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ପ୍ରଶାନ୍ତ କୁମାର ମହାପାତ୍ର, ଜେନେରାଲ ସେକ୍ରେଟାରୀ, ସିଏ ଦେଖିଲେ ଯେଉଁ ଜିଲ୍ଲାରୁ ତାଙ୍କୁ କଣ୍ଟେଷ୍ଟାଣ୍ଟ କ୍ୟାଣ୍ଡିଡେଟ୍ ବାହାରିବେ, ଯାଜପୁର ହଉ, ଖୋର୍ଦ୍ଧା ହଉ, ବାଲେଶ୍ୱର ହଉ, ଯେଉଁ ଜିଲ୍ଲାରେ କମ୍ପିଟାଣ୍ଟ ଲୋକ ଅଛନ୍ତି, କଣ୍ଟେଷ୍ଟାଣ୍ଟ କ୍ୟାଣ୍ଡିଡେଟ୍ ବାହାରିବେ, ସିଏ ତାଙ୍କୁ ଅଟକାଇବା ପାଇଁ ଆଗେ ସେ ଜିଲ୍ଲା ଗୁଡ଼ାକରେ ଡିସ୍ପ୍ୟୁଟ୍ ଆରମ୍ଭ କରିଦେଲେ। ମୁଁ ତାଙ୍କ କରପସନକୁ ଚାରିଆଡ଼େ କହିଦେଇଛି। ସିଏ ୟୁସିଡିରୁ ଲକ୍ଷାଧିକ କୋଟି କୋଟି ଟଙ୍କା ଖାଇସାରିଲେଣି। ସିଏ ଜାଣିଲେ ଯେ ମୁଁ ଏଥର କଣ୍ଟେଷ୍ଟ କଲେ ସିଏ ହାରିଯିବେ, ତେଣୁକରି ପ୍ରଥମେ ମୋ ନାଁକୁ କାଟିଦେଲେ, ବେଆଇନ ଭାବେ ମୋ ଜିଲ୍ଲାକୁ ଡିଲିଟ୍ କରିଦେଲେ।
ସେମାନେ 2 ତାରିଖ ଦିନ କହିଲେ ଯେ ଆମେ ଭୋଟର ଲିଷ୍ଟ ଜାରି କରିବୁ ଚିଠି ମାଧ୍ୟମରେ, କିନ୍ତୁ ଟିଲ୍ ଡେଟ୍ ନୋମିନେସନ୍ ସେମାନେ ଭୋଟର ଲିଷ୍ଟ ଜାରି କଲେ ନାହିଁ। ସେମାନଙ୍କ ନଜର ହେଲା ୟୁସିଡିଏର ଟ୍ରେଜେରୀ ଉପରେ, କାରଣ ବହୁତ ଆମାଉଣ୍ଟର ପଇସା ଆଦାୟ ହୁଏ କମ୍ପାନୀମାନଙ୍କଠୁ ବିଭିନ୍ନ ଆଳରେ, ଯେ ତୁମେ ଗୋଟେ ପ୍ରଡ଼କ୍ଟ ଦିଅ, ତୁମେ ଏତିକି ପଇସା ଦେବାକୁ ବାଧ୍ୟ। ଏଇସବୁ ଜିନିଷ ନେଇ ଯେହେତୁ ଟ୍ରେଜେରୀ ଭର୍ତ୍ତି ଅଛି, ସିଏ ତାକୁ କୌଣସି ପ୍ରକାର ଛାଡ଼ିବାକୁ ଚାହୁଁନାହାନ୍ତି। ତାଙ୍କ ମୂଳ ଲକ୍ଷ୍ୟ ହେଲା ଏଇଆ।
ଲୋକ ପାଗଳ ହେଇଗଲେ ଆମେ କ'ଣ କରିପାରିବୁ? ତେଣୁ ତାଙ୍କର ସେ କ'ଣ ଅଭିଯୋଗ କରୁଛନ୍ତି, କୋଉ ଯୋଉ ଜାଗାରେ କହୁଛନ୍ତି, ତଦନ୍ତ ହଉ, ତଦନ୍ତ ହେଲେ କ'ଣ ସତାସତ ଜଣାପଡ଼ିବ। ଇଲେକ୍ସନ ଅଫିସର ଅଛନ୍ତି, ଇଲେକ୍ସନ ଅଫିସର ତାଙ୍କୁ ବାଦ ଦେଇଥିବେ, ସିଏ କହିପାରିବେ ଯେ ତାଙ୍କର କ'ଣ କିଛି ଡକୁମେଣ୍ଟାରୀ ଭୁଲ ଥିବ ବୋଲି ଭୁଲ ଭାଲ ଦେଇଥିବେ ବୋଲି ବାଦ ଦେଇଥିବେ। ଇଲେକ୍ସନ ଅଫିସର ଆମର ଏକ୍ଜିକ୍ୟୁଟିଭ କମିଟି ମିଟିଂରେ ପାସ୍ ହେଲେ ହୁଏ। ଏକ୍ଜିକ୍ୟୁଟିଭ କମିଟିରେ 223 ଜଣ ମେମ୍ବର ଅଛନ୍ତି। ସେ ମିଟିଂରେ ବନୋଜ ବାବୁ ପ୍ରେଜେଣ୍ଟ ଥିଲେ, ତାଙ୍କ ପ୍ରେଜେନ୍ସରେ ଇଲେକ୍ସନ ଅଫିସର ହେଇଥିଲା। ସେ ଆଜି ଅବଜେକ୍ସନ କାହିଁ କରୁଛନ୍ତି? ସେ ମିଟିଂରେ ସେ ପ୍ରେଜେଣ୍ଟ ନଥିଲେ କି ଯୋଉ ମିଟିଂରେ ଇଲେକ୍ସନ ଅଫିସର ହେଲେ? ତ ଯୋଉ 30ଟା ଜିଲ୍ଲାକୁ 3 ମାସ ପୂର୍ବରୁ ଚିଠି ଦିଆଯାଇଥିଲା ଯେ ସେପ୍ଟେମ୍ବର 30 ତାରିଖ ଭିତରେ ଆପଣଙ୍କ ଜିଲ୍ଲା ଇଲେକ୍ସନ ସାରିକି ଇସ୍ୟୁକୁ କାଗଜପତ୍ର ଦିଅନ୍ତୁ। ତେଣୁ ଇଲେକ୍ସନ ସାରି ପାରିଲେନି, ତେଣୁ ତାଙ୍କୁ ବାଦ ଦିଆଯାଇଥିବ। ଡେମୋକ୍ରାଟିକ ସିଷ୍ଟମରେ ବିରୋଧ ଦଳ ରହିବେ, ବିରୋଧ କରିବେ, ଅସୁବିଧା କ'ଣ ଅଛି?